ମଧ୍ୟପ୍ରାଚ୍ୟରେ ଅବଶ୍ୟମ୍ଭାବୀ ଯୁଦ୍ଧ ବଢ଼ିବାରେ କଳେବର ବଢ଼ିପାରେ। ଇସ୍ରାଏଲ ବିରୋଧରେ ମେଣ୍ଟ ବାନ୍ଧିଲେ ଇରାନ, ହମାସ ଓ ହେଜବୁଲ୍ଲା। ଆଞ୍ଚଳିକ ସ୍ତରରେ ଏକ ବଡ଼ ଧରଣର ଯୁଦ୍ଧ ମୁହାଁ ମଧ୍ୟପ୍ରାଚ୍ୟ। ହମାସ ମୁଖ୍ୟ ଇସ୍ମାଇଲ ହାନିଏ ତ ଏବଂ ହେଜବୁଲ୍ଲା ସାମରିକ ମୁଖ୍ୟ ଫାଉଦ ଶୁକ୍ରଙ୍କୁ ହତ୍ୟା ପରେ ରକ୍ତମୁଖା ହୋଇଛନ୍ତି ଇରାନ ଓ ସହଯୋଗୀ। ତେବେ ଇସ୍ରାଏଲ ଉପରେ କାତ୍ୟୁଷ ରକେଟ୍ ମାଡ଼ କରିଛି ହେଜବୁଲ୍ଲା। ତେବେ ଇସ୍ରାଏଲର କେବଳ ସାମରିକ ସ୍ଥଳୀ ନୁହେଁ, ବରଂ ଦେଶ ଭିତରକୁ ଏହି ହମଲା କରିବା ଲାଗି ହେଜବୁଲ୍ଲାକୁ କହିଛି ଇରାନ। ହେଜବୁଲ୍ଲା ଆକ୍ରମଣରେ କିଛି ଲୋକ ମୃତାହତ ହୋଇଥିବା ବେଳେ ଇସ୍ରାଏଲର ଡ୍ରୋନ୍ ସିଷ୍ଟମ ଅନେକ ମିସାଇଲ ଓ ରକେଟକୁ ଧ୍ୱଂସ କରିବାରେ ସମର୍ଥ ହୋଇଛି। ତେଣେ ଲେବାନନର ବାଜୁରିଆରେ ଇସ୍ରାଏଲ ଡ୍ରୋନ୍ ହମଲାରେ ପ୍ରାଣ ହରାଇଛନ୍ତି ହେଜବୁଲ୍ଲାର ଜଣେ କମାଣ୍ଡର ଅଲ୍ଲି ଆବିଦଲ୍ଲି। ଲେବାନନରେ ବିଦେଶୀ ନାଗରିକଙ୍କ ଜୀବନ ବିପନ୍ନ ଥିବାରୁ ନିଜ ଦେଶର ନାଗରିକମାନଙ୍କୁ ତୁରନ୍ତ ଲେବାନନ ଛାଡ଼ିବା ଲାଗି ପରାମର୍ଶ ଦେଇଛନ୍ତି ଆମେରିକା, ବ୍ରିଟେନ ଓ ଫ୍ରାନ୍ସ। ଲେବାନନ ନ ଯିବାକୁ ନାଗରିକଙ୍କୁ ପରାମର୍ଶ ଦେଇଛି କାନାଡା। ସ୍ଥିତି ପ୍ରତି ସତର୍କ ରହିବାକୁ ଭାରତୀୟମାନଙ୍କୁ ବି ଦିଆଯାଇଛି ପରାମର୍ଶ। ସେପଟେ ସ୍ଥିତିର ସମାଧାନ ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି କାତାର, ଇଜିପ୍ଟ ଓ ଆମେରିକା। ଏ ପରିସ୍ଥିତିରେ ଇରାନ ନୀରବ ରହିବାକୁ ଆହ୍ୱାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ତେଣେ ଇରାନର ସମ୍ଭାବ୍ୟ ବିରୋଧରେ ସହଯୋଗର ହାତ ବଢ଼ାଇବା ଲାଗି ଆମେରିକା ଓ ବ୍ରିଟେନକୁ ଅନୁରୋଧ କରିଛି ଇସ୍ରାଏଲ। ମଧ୍ୟପ୍ରାଚ୍ୟରେ ନିଜ ସ୍ଥିତି ଜାହିର ଲାଗି USS Abraham Lincoln aircraft କ୍ୟାରିୟରକୁ ପଠାଇବା ଲାଗି ନିର୍ଦ୍ଦେଶ ଦେଇସାରିଛି ଆମେରିକା। ସେପଟେ ହେଜବୁଲ୍ଲା ପରି ୟେମେନ, ଇରାକ ଓ ସିରିଆର ବହୁ ବିଦ୍ରୋହୀ ସଂଗଠନ ଇରାନ ସମର୍ଥନରେ ବାହାରିଛନ୍ତି।